ଆପଣ ଯୋଉ ଖ୍ରୀଷ୍ଟିଆନ ପାଖରୁ ପଇସା ନେଇକି ଏ ସବୁ ଧନ୍ଦା ନାଟକ କରୁଛନ୍ତି, ଆମେ ଯଦି ହିନ୍ଦୁ ଏକଜୁଟ ହବୁ, ଏବେ ସମ୍ଭାଳି ପାରିବ ତ?
ହଁ, ତମେ କଣ ତାଡ଼ି ପକେଇବ ଆଉ କଣ ଓଲଟି ପକେଇବ, ଓଡ଼ିଶାର ଲୋକ ଅଲରେଡି ଦେଖି ସାରିଲେଣି ଭାଇ। ଆଉ ନିଜକୁ କଟ୍ଟର ହିନ୍ଦୁ ହିନ୍ଦୁ ବୋଲି ହୁଅନି। ତମେ ପ୍ରକୃତରେ ହିନ୍ଦୁ ନୁହଁ। ଯଦି ହିନ୍ଦୁ ହେଇଥାନ୍ତ ନା, ଗୋଟେ ହିନ୍ଦୁ କେବେ ହେଲେ ନାରୀକି ଅସମ୍ମାନ କରେନି। ଗୋଟେ ହିନ୍ଦୁ କେତେବେଳେ ନିଶା ମହାରଣା ସାହୁ ଭାଉଜ ଭଳି ନଙ୍ଗୁଳୀଙ୍କୁ ଆଣିକି ନିଜ ବ୍ରଡକାଷ୍ଟରେ ପ୍ରମୋଟ କରେନି। ଆଉ ତମେ ନିଜକୁ କହୁଛ ହିନ୍ଦୁ।
धिक्कार है हम पर।
ଆଜ୍ଞା, ଇଏ ହଉଛନ୍ତି ତପି ମିଶ୍ରର ସାନ ଭାଇ। ଭାଇ ତ ଯାହା ନାମ ନେଇ ମାମୁଁ ଘର ଯାଇଥିଲେ, କିନ୍ତୁ ସାନ ଭାଇ ଏବେ
ମୁଁ ନିରଜ କୁମାର ମିଶ୍ର, ସରୋଜ କୁମାର ମିଶ୍ର, ଯୋଉ ତପି ମିଶ୍ର ଯାହାକୁ ତୁମେ ଆରେଷ୍ଟ କରିଛ, ତା ସାନ ଭାଇ।
ଯେମିତି ଇଏ ଭାଇ ଥାନାକୁ ଯାଇନି, ୱାର୍ଲଡ କପ୍ ଇଣ୍ଡିଆ ପାଇଁ ଜିତିକି ଆଣିଛି, ସେମିତି ଇଏ ବାଇଟି ଦଉଛି ଆଉ ନିଜକୁ ଗୋଟେ ମୁଣ୍ଡି ବେଲି ଭାବୁଛି ଆଉ ସୋସିଆଲ ମିଡିଆରେ ଭାରି ଛୋଛା ହଉଛି।
ଆଉ ଗୋଟେ ସେ କିଏ ଗୋଟେ ଆଇଛି, ଗୋଟେ ସାମ୍ବାଦିକ ବାଙ୍ଗୁରୁ ଏଡିକିଟେ ଚାପୁଡା ମାରି ମୁହଁ ଫାଡ଼ି ଦେମି, ଜାଣିଛୁ?
ଭାଇରେ, ଏମାନେ ସୋସିଆଲ ମିଡିଆରେ କେମିତି ଖୋଲମ ଖୋଲା ଗୁଣ୍ଡାଗର୍ଦି କରୁଛନ୍ତି, ଯେମିତିକି ୟାଙ୍କ ବାପା ମା ମାନେ ଦି ଚାପୁଡ଼ା ମାରିକି ଏମାନଙ୍କୁ ସୁଧାରି ନାହାନ୍ତି ଆଗରୁ, ନହେଲେ ଏମାନେ ଏମିତି ହେଇନଥାନ୍ତେ। ବଡ଼ ଭାଇ କହୁଥିଲା, ଯିଏ ଫିଲ୍ମକୁ ଟ୍ରୋଲ କରିବ ତା ଘରେ ପଶିକି ତା ଗାଲ ପଚେଇ ଦବ। କିନ୍ତୁ କିଛି ମିଡିଆ ବାଲା ତାକୁ ନେଇକି ଦେଖେଇ ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ମିଡିଆ ବାଲାକୁ ବର୍ତ୍ତମାନ ସାନ ଭାଇ ଧମକ ଦଉଛି ଆଉ ଓଲଟେଇ ପକେଇବ ବୋଲି ବଡ଼ ବଡ଼ ଭାଷଣ ଦଉଛି।
कैसे कैसे लोग रहते हैं यार यहाँ पर।
ଏମାନଙ୍କ ମୁହଁ ଫୁଟାଣି ଟିକେ ଦେଖ। ଆରେ, ବଡ଼ ଭାଇ ଯେମିତିକି ଦେଶ ସେବା କରିକି ଆସିଛି। ଆରେ, ବଡ଼ ଭାଇ ଗୋଟେ ନାରୀକି ଅସମ୍ମାନ କରି ଜେଲ ଗଲା, କିନ୍ତୁ ସାନ ଭାଇ ପୁଣି ଥରେ ସେ ଝିଅକୁ ଅସମ୍ମାନ କରିବାକୁ ସୋସିଆଲ ମିଡିଆକୁ ପଳେଇ ଯାଇଛି।
ରାବଣ କୃତ ଶିବ ତାଣ୍ଡବ, ହନୁମାନ ଚାଳିଶାରେ ଯୋଉ ଭଳିଆ ଲେଖାଯାଇଛି ସମସ୍ତଙ୍କ ନା, ଇଏ ଯୋଉ ସବୁ ପଳେଇ ଆସି କହୁଛନ୍ତି ଆମେ ଲେଖିଛୁ।
ଦେଖ ପବ୍ଲିକ ଦେଖ, ଏଟା ଶ୍ୱଶୁର ପୁଅ ପରମ ମୂର୍ଖ ଚୋଦା। ଆରେ, ଏଟା କଣ ଭାବିଲୁ ତୋ ଘରର ଚାରିକାନ୍ଥ? ଏଟା ପୁରା ସୋସିଆଲ ମିଡିଆ। ତୋ ଭାଷାକୁ ଟିକେ କଣ୍ଟ୍ରୋଲ କର।
कंट्रोल।
ଏମିତି ବହୁତ ଲୋକ ଭାଷା କହି ଜାଣିଛନ୍ତି, ତୁ ଏକା ଭାଷା ଶିଖିନୁ। ସମସ୍ତେ ଆଜିକାଲି ମା ପେଟରୁ ଭାଷା ଶିଖିକି ଆଇଛନ୍ତି, ଆଉ ତୁ କଣ ବେ ଭାଷା ଦେଖେଇ ହଉଛୁ?
You are right, bro.
ଇଏ ୟା ମା ଭଉଣୀ ସହିତ ଆଜ୍ଞା ଏମିତି ବୋଧେ ଘରେ ଭାଷା ପ୍ରୟୋଗ କରେ। ଏଟା ମୂର୍ଖଟା ଜାଣିବ କୋଉଠି ଅନୁବାଦ କାହାକୁ କୁହନ୍ତି, ରଚନା କାହାକୁ କୁହନ୍ତି? ଆବେ, ସେ ଝିଅଟି କେବେ ହେଲେ ତତେ କହିଛି କି ସେ ରଚନା କରିଛି ବୋଲି? ଅନୁବାଦ କରିଛି ସେ କହୁଛି। ଆଉ ଅନୁବାଦ ଆଉ ରଚନା ଭିତରେ ଯଦି ଫରକ ତୁ ବୁଝିପାରିଥାନ୍ତୁ, ସେ ଝିଅକୁ ବଦନାମ କରିବାକୁ ଭାଇର ସପୋର୍ଟ ନେଇ ପୁଣି ସୋସିଆଲ ମିଡିଆକୁ ପଳେଇ ଆସିନଥାନ୍ତୁ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ସିଏ ଗୋଟେ ବ୍ରାହ୍ମଣ ଘର ପିଲା, ସିଏ ବେଦ ପାଠ ଶିଖିଛି, ଜନ୍ମ ବେଳୁ ସେ ବେଦ ପଢିଛି, ସେ ଶିଖିଛି, କାଇଲା ଅସୁବିଧା କଣ?
କଣ ହେଲା? ତମେ କୁଆଡେ ବ୍ରାହ୍ମଣ ଘରର ପିଲା? ଆରେ, ବ୍ରାହ୍ମଣ ଘରର ପିଲା କଣ ଏମିତି ଭାଷା ପ୍ରୟୋଗ କରେ ନା ଏମିତି ବେଦ ପାଠ ଉଚ୍ଚାରଣ କରେ? ତମେ ବ୍ରାହ୍ମଣ ଘରର ପିଲା ଯଦି ହେଇଥାନ୍ତ, ଏମିତିଆ ନାରୀକୁ ସମ୍ମାନ ଦେଇଥାନ୍ତ? ଯାହା ହଉ, ତମକୁ ମାନିବାକୁ ପଡ଼ିବ। ତମକୁ ବ୍ରାହ୍ମଣ କହିବା ଆଗରୁ 10 ଥର ଭାବିବାକୁ ପଡ଼ିବ। ଆଉ ତମେ ନିଜକୁ କହୁଛ ବ୍ରାହ୍ମଣ ଘରର ପିଲା।
धिक्कार है हम पर।
ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ କେବେ?
ତୋ ଭାଇକି ତୁ କହୁଛୁ କୁଆଡେ ବ୍ରାହ୍ମଣ ଘରର ପିଲା। ଆବେ ହେ, ବ୍ରାହ୍ମଣ ଘରର ପିଲା ଏମିତି ଭାଷା କୁହନ୍ତି କି? ଜଣେ ମହିଳାକୁ ଚାରି ଚାରିଟା ବାହା ହେଇକି ଛାଡ଼ିଛୁ। ଗୋଟେ ମହିଳାକୁ ଆଜ୍ଞା ଇଏ କହିଥିଲା କଣ, ତାର ଗୋଟେ ନିଜର ମନ ଅଛି, ନିଜେ ଚାହିଁଲେ ନିଜେ ବଞ୍ଚିବାର ଅଧିକାର ଅଛି। ଜାଗୃତି ଅନୁଭବ କେସ୍ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ସେଇ କେସ୍ରେ। କିନ୍ତୁ ଏକରେ ଆଉ ଗୋଟେ ମହିଳାକୁ ଇଏ କହୁଛି କୁଆଡେ ଚାରି ଚାରିଟା ବାହା ହେଇକି ଛାଡ଼ିଛି।
33 ବର୍ଷର ଯାହାର ଚାରିଟା ଡିଭୋର୍ସ ହେଇଯାଏ, ସେ ନାରୀ।
ଆରେ ହେ, ତୋ ଭାଇ ଦେଖିଥିଲା ସେ ଚାରିଟା ବାହା ହେଇଥିଲା? ପ୍ରୁଫ ଦେଇପାରିଥିଲା? କଣ ପାଇଁ ମାମୁଁ ଘର ଯାଇଥିଲା? ଆଁ, ଶ୍ୱଶୁର ଛୁଆ କହିଲା ନା କଣ ବ୍ରାହ୍ମଣ ଘରର ପିଲା। ଆରେ, ବ୍ରାହ୍ମଣ ଘରର ପିଲାର ଏଇଆ ବୁଦ୍ଧି?
कैसे कैसे लोग रहते हैं यार यहाँ पर।
ଆରେ, ତୋ ଭାଇ ଯଦି ବ୍ରାହ୍ମଣ ଘରର ପିଲା, ତାହେଲେ ତା ନିଜ ସ୍ତ୍ରୀ କି ଛାଡିକି ଆଉ ଜଣଙ୍କ କୋଳରେ ଶୋଇବ ବୋଲି ମେସେଜ କେମିତି କରିଥିଲା?
ଗୋଟେ ପୁରୁଷ ଯଦି ଗୋଟେ ନାରୀକୁ ବାରମ୍ବାର ମନା କରିବା ପରେ ଲେଖେ ଯେ ମୁଁ ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି, ତାଠୁ ଅଭଦ୍ର ମଣିଷ ଆଉ କେହି ନାହିଁ।
ଜାଣିଲ ଦିଦି, ଏଟା ତ ଅଭଦ୍ର, ତା ସାଙ୍ଗରେ ପରମ ନାଳୁଆ। ଇୟାର ଟିକେ ନାରୀ ଦୋଷ ଅଛି, ନହେଲେ ଇୟା କଣ ବଡକାଷ୍ଟକୁ ନିଶା ମହାରଣା ସାହୁ ଭାଉଜକୁ ଡାକିକି ପ୍ରମୋଟ କରିଥାନ୍ତା କି? ଆଜ୍ଞା, ଜଣେ ନାରୀ ଉପରେ ଇଏ ମୁଣ୍ଡ ଥୋଇକି ଶୋଇବାକୁ ଚାହୁଁଛି, ପୁଣି ଇଏ ନିଜେ ବାହା ହେଇଛି, ଇୟାର ପିଲା ଛୁଆ ସଂସାର ଅଛି, କିନ୍ତୁ ଆଉ ଜଣଙ୍କ ଉପରେ ଶୋଇବା ପାଇଁ ୟାର ଭାରି ମନ ହଉଛି। କେଡ଼େ ବେହିଆ ଅଲାଜୁକଟେ।
ଯଦି ଆପଣଙ୍କୁ ମୁଁ ପ୍ରଷ୍ଟିଟ୍ୟୁଟ୍ ଦେଖାଯାଉଥିଲି, ଆପଣ ଆପଣଙ୍କ ପଡକାଷ୍ଟରେ ମୋତେ କାଷ୍ଟ କାହିଁ କରୁଥିଲେ? ଆପଣ ଆସିକି ଏଠି କାହିଁ କହୁଥିଲେ ମୁଁ ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି?
ଆଜ୍ଞା, ଏତେ ସବୁ ଘଟଣା ଘଟିଗଲା ପରେ ଇଏ ସାନ ଭାଇ ଆସିକି କହୁଛି ଆମେ କୁଆଡ଼େ ବ୍ରାହ୍ମଣ ଘରର ପିଲା, ବ୍ରାହ୍ମଣ ଘରର ପିଲା। ଆଜ୍ଞା, ଇଏ ବ୍ରାହ୍ମଣ ଘରର ପିଲା ନୁହନ୍ତି। ଏମାନେ ବ୍ରାହ୍ମଣ ଘରର ପିଲା ହେଇଥିଲେ ଏମିତି କ'ଣ କହିଥାନ୍ତେ? ଇଏ ବ୍ରାହ୍ମଣ ଜାତି ପାଇଁ ଗୋଟେ କଳଙ୍କ। ଇଏ ମାନେ ବ୍ରାହ୍ମଣକୁ ବଦନାମ କରିବାକୁ ଚାହୁଁଛନ୍ତି। ଏମାନେ ପ୍ରକୃତରେ ବ୍ରାହ୍ମଣ ଘରର ନୁହନ୍ତି।
तुम्हारे जैसे लोग इस देश के लिए श्राप है।
ସେ ଲେଖିକା ନା ମୋ ଇଏ?
କହିଲା ମୋ ଇଏ। ହଁ, ସିଏ ଇଏ। ଆଉ ତୁ ଶ୍ୱଶୁର ପୁଅଟି କିଏ? ଆରେ, ସେ ଗୋଟେ ଲେଖିକା, ତା ନାଁ କମେଇଛି ବହୁତ। କିନ୍ତୁ ତମେ ତ ଦିଟା ଭାଇ ନିଜ ବୋପା ମାର ନାଁ ପକଉଛ। ନିଜେ ତ ଯାହା ବୋପା ମାର ନାଁ ପକେଇଲୁ ପକେଇଲୁ, ତୋ ସାନ ଭାଇ ଆଉ ଆସିକି ସୋସିଆଲ ମିଡ଼ିଆରେ ପୁଣି ଗୋଟେ ନାଁ ପକେଇଲାଣି। ଆରେ, ନିଜ ପଥା ଆଗ ନିଜେ ଠିକ୍ କର। ଆଜ୍ଞା, ଇଏ ସୋସିଆଲ ମିଡ଼ିଆରେ ଚାଟିଂ କରିକି ଗୋଟେ ଝିଅକୁ ତା କୋଳରେ ଶୋଇବାକୁ ଚାହୁଁଛି, କିନ୍ତୁ ଇଏ ଆଗରୁ କେତେ କାହା ପାଖରେ ଶୋଇଛି ଠିକ୍ ଠିକଣା ନାହିଁ। ଆଉ ଆପଣମାନେ ତ ଜାଣିଥିବେ ୟା ପଡକାଷ୍ଟରେ କେମିତିଆ କେମିତିଆ ସବୁ ଝିଅ ଆସନ୍ତି ଆଉ ଇଏ କୋଉଥିରେ କୋଉଥିରେ ଭାଇରାଲ ହୁଏ। ଇଏ ମତେ ଲାଗୁଛି ଇଏ ଟିକେ ନାଳୁଆ ଦୋଷ ଅଛି, ବହୁତ ଝିଅ ସହ ଖେଳ ଖେଳ କରି କରି ଆଇଛି, ଆଉ ପୁଅ କେବେ ବାଟ ପାଇନଥିଲା, ଏଇଠି ନାମଟି ନେଇଯାଇଛି ଆଉ।
କ ଆର୍ମିରୁ ଆସିଛି। ଆରେ, ତା ଦେହର ରକ୍ତ ଆର୍ମିର ରକ୍ତ ଅଛି।
ହଁ, ତମ ଦେହରେ ଖାଲି ଆର୍ମି ରକ୍ତ ବୋହୁଛି, ଖାଲି ଗଜ ଗଜ ହେଇ ବୋହୁଥିବ ଆଉ ସମସ୍ତଙ୍କୁ ଜଳ ଜଳ ହେଇ ଜଣା ପଡୁଛି। ଆରେ, ଆମର ବି ଲୋକ ଆର୍ମିରେ ଅଛନ୍ତି, ଭାଇମାନେ ଆର୍ମିରେ ଅଛନ୍ତି, ସେମାନଙ୍କର ରକ୍ତ କେମିତି ଗରମ କ'ଣ ଆମକୁ ଭଲ ଭାବରେ ଜଣା, କାହିଁକିନା ସେମାନେ କେତେ ଡିସିପ୍ଲିନରେ ରୁହନ୍ତି, ତାଙ୍କ ଲାଇଫ ଷ୍ଟାଇଲ କେତେ ଅଲଗା, ସେମାନେ ଆମକୁ ବି ଟାଇମ୍ ଦେଇପାରନ୍ତିନି। କିନ୍ତୁ ତମ ଦେହରେ ଖାଲି ଆର୍ମି ରକ୍ତ ବୋହୁଛି। ଶଳା କହିବ ତମକୁ କଣରେ ଆଉ।
कैसे कैसे लोग रहते हैं यार यहाँ पर।
ହଁ, ତୁ ପ୍ରକୃତରେ ଗୋଟେ ବାଘ। ଆଉ ବାଘ ଆଉ କ'ଣ କି, ଗୋଟେ ପଶୁ ନୁହଁ କି? ତୁ ସେଇ ପଶୁ ପିଲା, ନହେଲେ ଏମିତି କଥାବାର୍ତ୍ତା କରିଥାନ୍ତୁ ନା ଏମିତି ବାହାଦୁରୀ ମାରିଥାନ୍ତୁ? ତୁ ବାଘ କି ମାମୁଁ ଘରେ ଯାଇ ଛେଳି ହେଇ ଫେରୁଛୁ, ସେଇଟା ତ ସମୟ କହିବ।
बात तो सही है, दौड़ना तो पड़ता है।
ବା ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ପ୍ରମୋଟ କରୁଛନ୍ତି, ତାକୁ ପଇସା ଦଉଛନ୍ତି ଆମ ଭାଷା, ସାହିତ୍ୟ, ସଂସ୍କୃତିର ଅପଯଶ କରିବା ପାଇଁ। ସେ କି ଲେଖିକା?
କ'ଣ କହିଲୁ, କ'ଣ କହିଲୁ? ପ୍ରମୋଟ କରୁଛନ୍ତି ପଇସା ଦେଇକି, ଆଉ ତୁ ତେବେ କ'ଣ କରୁଛୁ? ଆରେ, ତୋ ପାଖରେ ଯଦି ପ୍ରମାଣ ନାହିଁ କିଛି, ତାହେଲେ କାହିଁ ଛୋଛା ହଉଛୁ ସୋସିଆଲ ମିଡ଼ିଆରେ? ଯଦି ପ୍ରମାଣ ଅଛି ଦେଖା, ତାହେଲେ ତା ସାଂଘାତିକ ଅବସ୍ଥା ହବ। ଆଉ ତୁ ଛୋଛା ହେଇ ତାକୁ କୋଳରେ ଶୋଇବୁ ବୋଲି ଡାକୁଛୁ, ତୁ ନିଜକୁ ହିନ୍ଦୁ କହୁଛୁ।
धिक्कार है हम पर।
କୋଉ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କୋଉଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove?
ଭଉଣୀ, ତାଙ୍କର ଯଦି ଏତେ ଦମ ଥାନ୍ତା, ସେ ଏଇ ସୋସିଆଲ ମିଡ଼ିଆରେ ଏମିତି ଟ୍ରୋଲ ହେଇଥାନ୍ତେ ନା ମାମୁଁ ଘର ଯାଇଥାନ୍ତେ? ସେ ଶ୍ୱଶୁର ପୁଅ ଖାଲି ଛୋ ଛା ଛୋ ଛା ଆସିକି ସୋସିଆଲ ମିଡ଼ିଆରେ ହେବେ। ବଡ଼ ଭାଇ ଯାଇଥିଲା ମାମୁଁ ଘର, ଏବେ ସାନ ଭାଇ ଯିବାର ପ୍ରୟାସ କରୁଛି, ଆଉ ସେଥିପାଇଁ ତ ସୋସିଆଲ ମିଡ଼ିଆରେ ଆସିକି ବେଶୀ ଛୋ ଛା ହଉଛି।
ଯୋଉ ଖ୍ରୀଷ୍ଟିଆନ ପାଖରୁ ପଇସା ନେଇକି ଏ ସବୁ ଧନ୍ଦା ନାଟକ କରୁଛନ୍ତି।
ଦେଖ, ଏ ଶ୍ୱଶୁର ପୁଅ ଖାଲି ଖ୍ରୀଷ୍ଟିଆନ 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 ହେଲେ ଯେମିତି ଖ୍ରୀଷ୍ଟିଆନଙ୍କ ଗାଁ ମାରି ଦେଇଛନ୍ତି। ଆଉ ଆରେ, ଜାତି ବାତି ନେଇ ଏସବୁ ଝଗଡ଼ା କାହିଁ ସୃଷ୍ଟି କରୁଛ? ଜାତି ହେଲା ତିନିଟା, ଗୋଟେ ହେଲା ପୁରୁଷ, ଗୋଟେ ହେଲା ମହିଳା, ଆଉ ଗୋଟେ ତ୍ରିଲିଙ୍ଗ, ଯେଉଁମାନଙ୍କୁ କିନ୍ନର କୁହାଯାଏ। ଆଉ ତମେ ଖ୍ରୀଷ୍ଟିଆନ, ହିନ୍ଦୁ, ଇଏ ମୁସଲିମ, ଏସବୁ ସରେ ଝଗଡ଼ା ତମେ ହିଁ ଲଗଉଛ, ତମେ ହିଁ ସବୁ କରୁଛ।
ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେମ କବିତାଟେ ମୁଁ ଲେଖିପାରେନି। ମୁଁ କେବଳ ପୌରାଣିକ ବହି ହିଁ ଲେଖିଛି, based on Ramayana, based on Mahabharata ଆଉ ବେସ୍ଡ ଅନ୍ ଶ୍ରୀମଦ୍ ଭଗବତ ଗୀତା।
ଆଜ୍ଞା, ଇଏ ପୁଣି କଣ କହୁଛି, ମୁଁ ବାଲେଶ୍ୱରିଆ। ବାଲେଶ୍ୱରରୁ ଆରମ୍ଭ ହେଲେ ପୁରା ଖେଳ ଅଲଗା ପ୍ରକାର କରିଦବ, ଯେମିତି ସବୁ ଓଲଟେଇକି ତାଡ଼ି ପକେଇବ।
ଆମେ ବି ଆଜିଠୁ କହିବା ଆରମ୍ଭ କରୁଛୁ, ଆମ ବାଲେଶ୍ୱର, ଆଉ ଆମ ବାଲେଶ୍ୱରରୁ ଯଦି ଗଣ୍ଡଗୋଳ ସୃଷ୍ଟି ହେଲା, ବାପାରେ, ତୁମ ଥରହର କରିଦମୁ, ମନେ ରଖିଥିବ।
ହଁ, ତମେ କେତେ ବଙ୍କା କରି ପକେଇବ ଆମେ ଜାଣିଛୁ। ତମେ ଆଉ ଏ ସୋସିଆଲ ମିଡ଼ିଆରେ ଆସିକି ଛୋ ଛା ହୁଅନି, ତମେ କିଛି ବି ବଙ୍କା କରିପାରିବନି, ହେଲା। ଖାଲି ବଡ଼ ବଡ଼ ବାହାଦୁରୀ ମାରନି, ବାଲେଶ୍ୱରିଆ ଆମେ ବାଲେଶ୍ୱରିଆ। ଆରେ, ତମ ଭଳି କିଛି ଚରିତ୍ର ପୁରୁଷ ପାଇଁ ବାଲେଶ୍ୱରର ପିଲାମାନେ ବି ଖରାପ ହେଉଛନ୍ତି। ହଁ, ବାଲେଶ୍ୱରରେ ତମ ଭଳିଆ କିଛି ଥାଇପାରନ୍ତି, ସେଥିପାଇଁ ତମେ ନିଜକୁ ଗର୍ବ କରୁଛ ଆମେ ବାଲେଶ୍ୱରିଆ।
ଭାରି ମିଷ୍ଟେକ୍ हो गया सर। ଏଇ ଛୁଆ ବେ 02, ମନେ ରଖ, ସେକେଣ୍ଡ ତୁମେ ବାଲେଶ୍ୱରିଆ ନମ୍ବର 1 ଆମେ, ହେଲା। ଆମକୁ ତୁ ଭାଷା ଶିଖିବ କି?
ଖରେ ଇଏ ପୁଣି କୁଆଡ଼େ ଆମକୁ ଭାଷା ଶିଖେଇବ? ମତେ ଲାଗୁଛି ଇୟା ବୋପା ଆଗରୁ ଇଏ ଜନ୍ମ ହେଇଛି, ନହେଲେ ଏମିତି କଥା କହିନାହାନ୍ତା। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଗୋଟେ ଭିଡ଼ିଓ ନେଇ ଜରୁର ଆସିବି। तब तक के लिए ଗୁଡ୍ ବାଏ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।